ହାତୀ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ତାପରେ ଏମିତି ଯେଉଁ ଗୋଡ଼ିବାରେ ଯେଉଁ ଇନସିଡେଣ୍ଟ ହେଲା 16 ମେରେ, ଗୋଟେ ଆମର ନନ୍ଦ କହିକି ଯେଉଁ ହାତୀ ଥିଲା, ତା ବେଡ଼ିରେ ତା ଗୋଡ଼ରେ ଆଜିକି 3 ବର୍ଷ ହେଲାଣି ମାନେ କଡ଼ି ଲଗେଇ ରଖିଥିବାରୁ ତାର କିଛି ଇନଫେକ୍ସନ୍ ହେଇଥିଲା। ଇନଫେକ୍ସନ୍ ହେବାରୁ ମୃତ୍ୟୁ ବରଣ ସେ କରିଥିଲେ। ସେଇ ଜିନିଷଟାକୁ ଆମେ ରାଜ୍ୟପାଳଙ୍କ ନଜରକୁ ଆଣିଥିଲୁ। ଯେହେତୁ ହାତୀ ଯାକ ଅଛନ୍ତି ବୁଲାଚୁଲା କରିବା ପାଇଁ, ତାଙ୍କୁ ଯେଉଁ କୁମକି କହିକି ଗୋଟେ ଏଜେନ୍ସିକୁ ଦିଆହେଇଛି, ଆଜିକି 11 ବର୍ଷ ହେଲାଣି ତାଙ୍କୁ ଟେଣ୍ଡର ଦିଆହେଇଛି, ସେମାନେ ଆସିକି ଟ୍ରେନ୍ କରୁଛନ୍ତି। ଟ୍ରେନ୍ ଯଦି କରୁଛନ୍ତି, ହାତୀ ଯାକୁ ବନ୍ଧା ହେଇ କାହିଁ ରଖାହେଉଛି? ଯଦି ତା ଅର୍ଥ ସେମାନେ ଆମର କୌଣସି ଆଉଟପୁଟ୍ ତାଙ୍କଠୁ ଆମେ କିଛି ପାଇପାରୁନୁ। ଅନନେସେସରି ରାଜକୋଷରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତାଙ୍କ ପଛରେ ଖର୍ଚ୍ଚ, କିନ୍ତୁ ସେମାନେ କୌଣସି ଆଉଟପୁଟ୍ ଆମକୁ ଦେଇପାରୁନାହାନ୍ତି। ତାହାର ଟୋଟାଲି ଚେଞ୍ଜ କରାଯାଉ। ଯେଉଁ ହାତୀ ସଂଖ୍ୟା ଯାର ବାରମ୍ବାର ରେଲ୍ ଲାଇନ୍ ହେଉ, ଏଇ ମାନେ ସ୍କାମ୍ ହେଉ, କୌଣସି ହାତୀକି ମାରିଛନ୍ତି, ଏହା ଫଳରେ ଆମର ହାତୀ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଆଉ ତାକୁ କେମିତି ରୋକାଯାଇପାରିବ, ତାପରେ ଟିକେ ଆମେ ଡିସ୍କସନ୍ କଲୁ। ନା, ଯଦି ବେଡ଼ି ଲଗାଇଥିଲା, ତାଙ୍କୁ ଯେଉଁ ଏଜେନ୍ସିକୁ ଦିଆହେଲା, ଆସାମରେ ଯେଉଁ ଏଜେନ୍ସିକୁ ଦିଆହେଇଥିଲା, 11 ବର୍ଷ ହେଲାଣି ତାଙ୍କୁ ଟ୍ରେନ୍ କରାହେଉଛି, ତାହେଲେ ସେମାନେ ଟ୍ରେନ୍ ହେଉନାହାନ୍ତି। ଯଦି ହାତୀ ଏଇଠି ଆମର ଅସୁବିଧା ହେଉଛି, ତାଙ୍କୁ ଜଙ୍ଗଲରେ ଛାଡ଼ିଦେବାଟା ସ୍ୱାଭାବିକ କଥା ଯେ ଆମେ ଛାଡ଼ିଦେବା କଥା। ସେମାନେ ଆଟଲିଷ୍ଟ 6 ମାସ ହେଉ କି ବର୍ଷ ହେଉ, ତାପରେ ସେମାନେ ହାତୀ ଜଙ୍ଗଲରେ ରହିକି ସୁରକ୍ଷିତ ରହିପାରିବେ। ସେୟା ତ ଏଥିରେ ତ ଆମେ ବନ ବିଭାଗକୁ ହିଁ ଦାୟୀ କରିକି ଏଇ ଜିନିଷଟାକି ଆମେ ଆଜି ଜଣାଇଛୁ, ରାଜ୍ୟପାଳଙ୍କୁ ଜଣାଇଲୁ ଯେ 11 ବର୍ଷ ହେଲା ଗୋଟେ ଏଜେନ୍ସି ଯଦି କୌଣସି ପ୍ରକାର ଡେଭଲପମେଣ୍ଟ କାମ କରିପାରୁନି, ମାନେ ହାତୀ ତରଫରୁ ଆମେ କିଛି ଦେଖିପାରୁନୁ, ତାହେଲେ 11 ବର୍ଷ ହେଲା କାହିଁକି ସେ ଏଜେନ୍ସିକୁ ରଖାଯାଇଛି? ତାଙ୍କୁ ଏଜେନ୍ସିକୁ ବି ମାନେ ଚେଞ୍ଜ କରାଯାଉ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।